ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପ୍ରମୁଖ ଖବର ଉପରେ। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ସୁଚିନ୍ତିତ ମତାମତ ଦିଅନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ପରବର୍ତ୍ତୀ ଖବର ବେତନଟୀ। ଚଳିତ ମାସ 18 ତାରିଖ ଅପରାହ୍ନରେ କୃଷ୍ଣଚନ୍ଦ୍ରପୁର ଫାଣ୍ଡି ଅଧୀନ ବଡ଼ଜଡ଼ ପଞ୍ଚାୟତର ଗୋହାଲଡି ଗ୍ରାମର ସବାଇ ଉତ୍ପାଦନ କେନ୍ଦ୍ର ସମ୍ମୁଖରେ ଖେଳୁଥିବା ଜନୈକ 5 ବର୍ଷର ଶିଶୁକନ୍ୟା ଉପରେ ବେପରୁଆ ଗାଡ଼ି ଚାଳନା ପାଇଁ ଏକ ଦ୍ରୁତଗାମୀ କାର୍ ଚଢ଼ିଯାଇ ଶିଶୁକନ୍ୟାର ଶୋଚନୀୟ ମୃତ୍ୟୁ ଘଟଣାରେ ଫେରାର କାର୍ ଚାଳକକୁ ଗିରଫ କରି ଗୁରୁବାର ଅପରାହ୍ନରେ କୋର୍ଟ ଚାଲାଣ କଲା ବେତନଟୀ ପୋଲିସ। କାର୍ ଚାଳକ ଜଣକ ହେଉଛନ୍ତି ବାରିପଦା ସହର ଅନ୍ତର୍ଗତ ୱାର୍ଡ଼ ନମ୍ବର 14ର କାଳିକାପୁର ଅଞ୍ଚଳର ରଘୁନାଥ ବେହେରାଙ୍କର ପୁଅ ହେମନ୍ତ କୁମାର ବେହେରା। ପରବର୍ତ୍ତୀ ଖବର ବଡ଼ସାହି। ବଡ଼ସାହି ଲ୍ୟାମ୍ପସ୍ ଅଫିସରେ ମଣ୍ଡିର ଶୁଭ ଉଦ୍ଘାଟନ ପରେ ଧାନ କିଣା ଆରମ୍ଭ। ସୂଚନା ମୁତାବକ, ଚଳିତ ବର୍ଷ ନିମନ୍ତେ ଚାଷୀଙ୍କ ଉଦ୍ଦେଶ୍ୟରେ ଧାନ କିଣିବା ପାଇଁ ବ୍ଲକ ଅଧ୍ୟକ୍ଷା ମିନତୀ ସିଂ ଧାନ କିଣାର କାର୍ଯ୍ୟକ୍ରମ ନିମନ୍ତେ ଧାନ ମଣ୍ଡିର ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ କରିଛନ୍ତି। ଲ୍ୟାମ୍ପସର ଏମ୍ବି ରାଜକିଶୋର ଲେଙ୍କାଙ୍କ ଦ୍ୱାରା ଉଦ୍ଘାଟିତ କାର୍ଯ୍ୟକ୍ରମରେ ବଡ଼ସାହି ବ୍ଲକ ଯୋଗାଣ ନିରୀକ୍ଷକ କ୍ଷୀରାବ୍ଦି ମହାପାତ୍ର, ବଡ଼ସାହି ବ୍ଲକ ଉପାଧ୍ୟକ୍ଷ କାଞ୍ଚନ ପ୍ରଧାନ, ବେତନଟୀ ନିୟନ୍ତ୍ରଣ ବଜାର କମିଟିର ସମ୍ପାଦକ ସଦାନନ୍ଦ ମାରାଣ୍ଡି, ଲ୍ୟାମ୍ପସ୍ ପରିଚାଳନା କମିଟିର ସଭାପତି ଲକ୍ଷ୍ମୀ ସିଂ, ଉପସଭାପତି ଲକ୍ଷ୍ମୀଧର ସିଂ, ସଦସ୍ୟ ସତ୍ୟବ୍ରତ ସାହୁ, ସୁରତ ଦାସ, ଏମ୍ସିସି ବ୍ୟାଙ୍କର ନିର୍ଦ୍ଦେଶକ ତପନ ପତି ତଥା ବହୁ ଚାଷୀ ଉପସ୍ଥିତ ରହିଥିଲେ। ପ୍ରଥମ ଦିନରେ 5 ଜଣ ଚାଷୀଙ୍କଠାରୁ 250 କ୍ୱିଣ୍ଟାଲ ଧାନ କ୍ରୟ କରାଯାଇଥିବା ଲ୍ୟାମ୍ପସ୍ କାର୍ଯ୍ୟାଳୟ ପକ୍ଷରୁ ପ୍ରକାଶ। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ନିକଟ ଦେଇ ଯାଇଥିବା ଦୁଇଟି ଗୋରୁବୋଝେଇ ଟ୍ରକକୁ ଜବତ କରିଛି ପୋଲିସ। ମିଳିଥିବା ସୂଚନା ମୁତାବକ, ଝାରପୋଖରିଆ ବାଟ ଦେଇ ପଶ୍ଚିମବଙ୍ଗକୁ ଚାଲାଣ ହେଉଥିବା ଖବର ପାଇ ଝାରପୋଖରିଆ ଥାନା ଅଧିକାରୀ ସଦଳ ବଳେ OD 16 F 5495 ଓ OD 15 F 6615 ବିଶିଷ୍ଟ ଦୁଇଟି 16 ଚକିଆ ବିଶିଷ୍ଟ ଟ୍ରକକୁ ଯାଞ୍ଚ କରାଯାଇ ଥାନାକୁ ଆଣି ଅଟକ ରଖାଯାଇଛି। ତେବେ ଟ୍ରକ୍ ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ପରେ ଖୋଜାଖୋଜି କରିବା ସମୟରେ ବସ୍ରେ ଚଢ଼ି ପଳାଇବା ସମୟରେ ପୋଲିସ ତାଙ୍କୁ ଅଟକାଇଥିଲା। ଏହି ଘଟଣାରେ ଗୋ ଚାଲାଣ କରୁଥିବା 6 ଜଣଙ୍କୁ ଥାନାରେ ଅଟକ ରଖାଯାଇ ପୋଲିସ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜାମଶୋଳା ବଜାରଠାରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟିଲା ଧାନ ବୋଝେଇ ଟ୍ରକ୍। ସୂଚନା ମୁତାବକ, ରାତି ସମୟରେ ବମ୍ବେ ଛକ ପଟୁ ଆସୁଥିବା ଏକ ଧାନ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟି ପଡ଼ିଥିଲା। ଦିନକୁ ଦିନ ପଶ୍ଚିମବଙ୍ଗକୁ ଧାନ ଚାଲାଣ ହେଉଥିବା ବେଳେ ପ୍ରଶାସନ ନୀରବଦ୍ରଷ୍ଟା ସାଜିବା ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ମୁତାବକ, ଏହି ଚୋରା ଧାନ ଚାଲାଣ ପ୍ରତ୍ୟେକ ଦିନ ରାତି ସମୟରେ ହୋଇଥାଏ ବୋଲି ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର ବେତନଟୀ। ବ୍ଲକ କାର୍ଯ୍ୟାଳୟ ପରିସରସ୍ଥ କର୍ମଚାରୀ କ୍ୱାର୍ଟର ପଛପଟୁ ବିପୁଳ ପରିମାଣରେ ଶାଳଗଣ୍ଡି ଜବତ କଲା ଭିଜିଲାନ୍ସ ଟିମ୍। ସୂଚନା ମୁତାବକ, ଶୁକ୍ରବାର ଅପରାହ୍ନ 3ଟା ପାଖାପାଖି ସମୟରେ ବାଲେଶ୍ୱର ଜିଲ୍ଲା ଭିଜିଲାନ୍ସ ଟିମ୍ ଓ ବନ ବିଭାଗ ସ୍ୱତନ୍ତ୍ର ଭିଜିଲାନ୍ସ ୱିଙ୍ଗ ସଦଳବଦଳେ ବେତନଟୀ ବ୍ଲକ କାର୍ଯ୍ୟାଳୟ କର୍ମଚାରୀମାନଙ୍କର ସରକାରୀ କ୍ୱାର୍ଟର ପଛପଟରେ ଚଢ଼ାଉ କରିଥିଲେ। କର୍ମଚାରୀମାନଙ୍କର ସରକାରୀ ବାସଭବନ ପଛପଟେ ସ୍ଥଗିତ ଥିବା ବିପୁଳ ପରିମାଣର ଶାଳଗଣ୍ଡି ଜବତ କରାଯାଇଥିଲା। ତେବେ ଏହି ଚଢ଼ାଉରେ ଉଭୟ ସରକାରୀ ଜମି ଓ ବ୍ଲକ ଜମି ସଂଲଗ୍ନ ଏକ ବାଡ଼ିରୁ ମୋଟ 63 ଖଣ୍ଡ ମୂଲ୍ୟବାନ ଶାଳଗଣ୍ଡି ଜବତ କରାଯାଇଥିବା ବେତନଟୀ ବନପାଳ ଘନଶ୍ୟାମ ସିଂ ସୂଚନା ପ୍ରଦାନ କରିଛନ୍ତି। ଜବତ ସମସ୍ତ ଶାଳଗଣ୍ଡିଗୁଡ଼ିକ ବେତନଟୀ ରେଞ୍ଜ କାର୍ଯ୍ୟାଳୟକୁ ଅଣାଯାଇଥିଲା ଏବଂ ଏ ବାବଦରେ ଦୁଇଟି ପୃଥକ ପୃଥକ ଭାବରେ ମାମଲା ରୁଜୁ କରାଯାଇଥିବା ରେଞ୍ଜର ଘନଶ୍ୟାମ ସିଂ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର ଖୁଣ୍ଟା। ନୀଳଗିରିରେ ଦୁର୍ଘଟଣାରେ ଖୁଣ୍ଟା ବଜାର ଯୁବ ବ୍ୟବସାୟୀ ସୁଶାନ୍ତ କୁମାର ସାହୁଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ସୂଚନା ଅନୁଯାୟୀ, ଖୁଣ୍ଟାର ବ୍ୟବସାୟୀ ସୁଶାନ୍ତ କୁମାର ସାହୁ ଗତ ବୁଧବାର ସନ୍ଧ୍ୟାରେ ଏକ ଅଟୋ ଯୋଗେ ଭଦ୍ରକରୁ ନିଜ ଘର ଖୁଣ୍ଟା ଫେରୁଥିବା ସମୟରେ କୌଣସି କାରଣରୁ ଅଟୋଟି ନୀଳଗିରି ଥାନା ଅଧୀନ ନୂଆ ହାଟସାହିରେ ଦୁର୍ଘଟଣା ଘଟି ଓଲଟି ପଡ଼ିଥିଲା। ଫଳରେ ଅଟୋରେ ଥିବା ସୁଶାନ୍ତ ଓ ଅଟୋ ଚାଳକ ଅଟୋ ତଳେ ଚାପି ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ ସ୍ଥାନୀୟ ଲୋକ ଉଦ୍ଧାର କରି ନୀଳଗିରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ମାତ୍ର ସୁଶାନ୍ତଙ୍କର ଅବସ୍ଥା ଗୁରୁତର ଥିବାରୁ କଟକସ୍ଥିତ ଏକ ଘରୋଇ ନର୍ସିଂହୋମକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ପରବର୍ତ୍ତୀ ସମୟରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ତାଙ୍କର ମୃତ୍ୟୁ ଖବର ପାଇ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର କୁଣିଅଣା।
କୁଚେଇ ଛକ ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଦୁଇ ଜଣ ଗୁରୁତର। ସନ୍ଧ୍ୟା ସମୟରେ ଏକ ବାଇକ୍ ବାରିପଦା ଅଭିମୁଖେ ଯାଉଥିବା ସମୟରେ ଅନ୍ୟ ଏକ ବାଇକ୍ ବିପରୀତ ଦିଗରୁ ଆସି କୁଚେଇ ନିକଟରେ ଦୁର୍ଘଟଣା ଘଟିଥିଲା। ଏହି ଦୁର୍ଘଟଣାରେ ଦୁଇ ଜଣ ଚାଳକ ଗୁରୁତର ହୋଇଥିଲେ। ତେବେ ସ୍ଥାନୀୟ ଲୋକେ ଓ ପୋଲିସ ସହାୟତାରେ 108 ଆମ୍ବୁଲାନ୍ସ ଯୋଗେ ବାରିପଦା ପିଆର୍ଏମ୍ ମେଡିକାଲକୁ ପଠାଯାଇଥିଲା। ଦୁଇଟି ବାଇକ୍ ଦ୍ରୁତଗତି ଥିବାରୁ ଏପରି ଦୁର୍ଘଟଣା ଘଟିଛି ବୋଲି ସ୍ଥାନୀୟ ଲୋକଙ୍କ ଠାରୁ ପ୍ରକାଶ। ପରବର୍ତ୍ତୀ ଖବର, ମୋରଡ଼ା। ବିଳମ୍ବିତ ରାତିରେ ବାଗସାହି ଗ୍ରାମର ଅଙ୍ଗନବାଡ଼ି ଦିଦିଙ୍କର ଆତ୍ମହତ୍ୟା। ଗତକାଲି ନୂତନ ଭାବେ ଚାକିରିରେ ଯୋଗଦାନ କରିଥିଲେ। ଆତ୍ମହତ୍ୟା କରିଥିବା ଜଣକ ହେଉଛନ୍ତି ପାଣ୍ଡବ ହେମ୍ବ୍ରମଙ୍କର ଝିଅ ମୋହିନୀ ହେମ୍ବ୍ରମ। ମୋହିନୀଙ୍କର ବୟସ ମାତ୍ର 21 ବର୍ଷ। ତେବେ ଘର ଭିତରେ ଏକ ଲୁହା ଛଡ଼ରେ ଦଉଡ଼ି ବାନ୍ଧି ବେକରେ ପ୍ଲାଷ୍ଟିକ୍ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ପରିବାର ଲୋକେ ଏହା ଦେଖି ସଙ୍ଗେ ସଙ୍ଗେ ନିକଟସ୍ଥ ରାସଗୋବିନ୍ଦପୁର ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅପରପକ୍ଷରେ ଗତକାଲି ଦିନରେ ଚାକିରି ଆରମ୍ଭ କରିଥିବା ପରେ ରାତିରେ ଆତ୍ମହତ୍ୟା କରିବା ଘଟଣାକୁ ହତ୍ୟା ବୋଲି ସନ୍ଦେହ କରିଥିବାରୁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ପୋଲିସର ତଦନ୍ତ ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ଜଣାଯାଇଛି। ଏନେଇ ଏକ ଅପମୃତ୍ୟୁ ମାମଲା ଥାନାରେ ରୁଜୁ କରାଯାଇଛି। ପରବର୍ତ୍ତୀ ଖବର, ବାରିପଦା। କୁଡ଼ୁମୀ ଜାତିକୁ ଆଦିବାସୀ ବର୍ଗରେ ପୁନଃ ସାମିଲ ନେଇ ରାଜ୍ୟସଭାରେ ଦାବି ଉପସ୍ଥାପନ କଲେ ମୟୂରଭଞ୍ଜ ରାଜ୍ୟସଭା ସାଂସଦ ମମତା ମହାନ୍ତ। ତେବେ 1950 ମସିହା ପର୍ଯ୍ୟନ୍ତ କୁଡ଼ୁମୀ ଜାତି ଆଦିବାସୀ ମାନ୍ୟତାର ସ୍ୱୀକାର ପାଇ ଆସିଥିଲେ। ତେବେ ଏଥିରେ ସେମାନଙ୍କୁ 1950 ସେପ୍ଟେମ୍ବର ମାସ 6 ତାରିଖ ଦିନ ମାନ୍ୟତା ପ୍ରତ୍ୟାହାର କରାଯାଇଛି। ଏହି କୁଡ଼ୁମୀ ଜାତି ପୁନଃ ଆଦିବାସୀ ବର୍ଗରେ ସାମିଲ ପାଇଁ ଦାବି କରି ଆସୁଛନ୍ତି। ବାରମ୍ବାର ଦାବି ସହ ଆନ୍ଦୋଳନ କଲେ ମଧ୍ୟ ଏହି କାର୍ଯ୍ୟକାରୀ ହୋଇପାରୁନାହିଁ। ଏହି କୁଡ଼ୁମୀ ସମ୍ପ୍ରଦାୟର ଲୋକେ ମୟୂରଭଞ୍ଜ ଜିଲ୍ଲାରେ ବହୁ ସଂଖ୍ୟାରେ ବସବାସ କରୁଥିବା ବେଳେ ଏହି ଆଦିବାସୀର ସାମିଲ ହେଲେ ତାଙ୍କର ବିହିତ ସାଧନ ହୋଇପାରିବ ବୋଲି ଦୃଷ୍ଟିରେ ରଖି ରାଜ୍ୟସଭାରେ ପୁନଃ ଦାବି ଉପସ୍ଥାପନ କରିଛନ୍ତି ମମତା ମହାନ୍ତ। ପରବର୍ତ୍ତୀ ଖବର, ରରୁଆଁ। ଖିଚିଂ ମହୋତ୍ସବ ପାଇଁ ଯଶପୁର ବିଧାୟକ ଅଧ୍ୟକ୍ଷତାରେ ଖିଚିଂଠାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଏଥିରେ ସ୍ଥାୟୀ ସଭାପତି ତଥା ଯଶପୁର ବିଧାୟକ ଗଣେଶ ରାମ ସିଂ ଖୁଣ୍ଟିଆ ଅଧ୍ୟକ୍ଷତା କରିଥିଲେ। ସଭାରେ ମାନ୍ୟଗଣ୍ୟ ବ୍ୟକ୍ତି, ମନ୍ଦିର ପରିଚ୍ଛା ଓ ପୂଜକ ଉପସ୍ଥିତ ଥିଲେ। ପୂର୍ବ 2 ବର୍ଷ କୋଭିଡ଼ କଟକଣା ପାଇଁ ସମ୍ପୂର୍ଣ୍ଣ ବନ୍ଦ ଥିବାରୁ ମହୋତ୍ସବ ହୋଇପାରିନଥିଲା। କଟକଣା ହଟିବା ପରେ ଖିଚିଂରେ ଐତିହାସିକ ଜାଗର ଯାତ୍ରାକୁ ଆଖି ଆଗରେ ରଖି ଗୋଟିଏ ଦିନ ଫେବୃଆରୀ 19 ତାରିଖ ଦିନ ଏହି ମହୋତ୍ସବ ପାଳନ କରିବା ପାଇଁ ସର୍ବସମ୍ମତିକ୍ରମେ ସିଦ୍ଧାନ୍ତ ନିଆଯାଇଛି। ପରବର୍ତ୍ତୀ ଖବର, ବାରିପଦା ସଦର ଥାନା ଅନ୍ତର୍ଗତ ଜନାର୍ଦ୍ଦନପୁରଠାରେ ବାଇକ୍ ଦୁର୍ଘଟଣାରେ ଦୁଇ ଗୁରୁତର। ସୂଚନା ମୁତାବକ, ବାଇକ୍ ଦ୍ରୁତ ଗତିରେ ଯାଉଥିବା ସମୟରେ ହଠାତ୍ ବାଇକ୍ରୁ ଚକ ଖସିଯିବାରୁ ଦୁର୍ଘଟଣା ଘଟିଥିଲା। ସ୍ଥାନୀୟ ଲୋକ ଗୁରୁତର ଦୁଇ ଜଣଙ୍କୁ ଉଦ୍ଧାର କରି ବାରିପଦା ପିଆର୍ଏମ୍ ମେଡ଼ିକାଲକୁ ନେଇ ଭର୍ତ୍ତି କରିଥିବା ଜଣାଯାଇଛି। ବର୍ତ୍ତମାନ ସେଠାରେ ସେମାନେ ଚିକିତ୍ସାଧୀନ ଅଛନ୍ତି। ପରବର୍ତ୍ତୀ ଖବର, ମୋରଡ଼ା। ମୋରଡ଼ା ଥାନା ଅଞ୍ଚଳରେ ନବଜାତ ଯାଆଁଳା ଶିଶୁ ବିକ୍ରି ଘଟଣା। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ଶିଶୁ ଉଦ୍ଧାର। ଶିଶୁ ବିକ୍ରି ଅଭିଯୋଗ ପରେ ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ବିଭାଗୀୟ ତତ୍ପରତା ପ୍ରକାଶ ପାଇଥିଲା। ଘଟଣାର ତଦନ୍ତ କରାଯାଇ ବାରିପଦା ଟାଉନ ଥାନା ଅନ୍ତର୍ଗତ ପଡ଼ାଅସ୍ତିଆ ଓ ବେତନଟୀ ଥାନା ଅନ୍ତର୍ଗତ ପୁରୁଣାପାଣି ଅଞ୍ଚଳରୁ ଶିଶୁଦ୍ୱୟକୁ ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ, ମୋରଡ଼ା ବ୍ଲକ ଅଧୀନ ଭାଲିଆଢିଆ ଗ୍ରାମ ପଞ୍ଚାୟତର ଆମଳାନ ଗ୍ରାମରେ ଠାକୁରା ସୋରେନଙ୍କର ସ୍ତ୍ରୀ ମାଦା ସୋରେନ ଗତ 8 ତାରିଖ ଦିନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯାଆଁଳା ଶିଶୁ ଜନ୍ମ ଦେବା ପରେ 10 ତାରିଖ ଦିନ ଡିସଚାର୍ଜ ହୋଇଯାଇଥିଲା ଏବଂ ମହିଳା ଜଣକ ନବଜାତ ଶିଶୁ ଦ୍ୱୟକୁ ବିକ୍ରି କରିବା ନେଇ ଚର୍ଚ୍ଚା ହୋଇଥିଲା। ତେବେ ଏହାକୁ ନେଇ 8 ତାରିଖ ଦିନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମହିଳା ଯାଆଁଳା ଶିଶୁ ଗୋଟେ ପୁଅ ଗୋଟେ ଝିଅକୁ ଜନ୍ମ ଦେଇଥିଲା। ପରେ ମହିଳା ଜଣକ 10 ତାରିଖ ଥାନାରୁ ଡାକ୍ତରଖାନାରୁ ଡିସଚାର୍ଜ ହେବା ପରେ ଘରକୁ ଫେରିନଥିଲା। ଘରକୁ ନ ଫେରି ମହିଳା ଜଣକ ନବଜାତ ଯାଆଁଳା ଶିଶୁ ଦ୍ୱୟଙ୍କୁ ଖଣ୍ଡେ ଲୁଗା ଓ 1000 ଟଙ୍କା ବିନିମୟରେ ବିକ୍ରି କରିଦେଇଥିବା ନେଇ ଅଭିଯୋଗ ଶୁଣିବାକୁ ମିଳିଥିଲା। ଏ ସମ୍ପର୍କରେ ଖବର ପ୍ରସାରଣ ହେବା ପରେ ଜିଲ୍ଲା ଶିଶୁ ମଙ୍ଗଳ ବିଭାଗ ପକ୍ଷରୁ ପଡ଼ାଅସ୍ତିଆ ଅଞ୍ଚଳରୁ ରବି ସିଂ ଓ ରାଣୀ ସିଂ ପାଖରୁ ପୁଅ ଓ ପୁରୁଣାପାଣି ଅଞ୍ଚଳର ଦେବାଶିଷ ସିଂ ଓ ନୀଳମଣି ସିଂଙ୍କ ପାଖରୁ ଝିଅ ଉଦ୍ଧାର କରାଯାଇଛି। ମା ଲାଳନ ପାଳନ କରିବା ପାଇଁ ଅକ୍ଷମତା ପ୍ରକାଶ କରିବାରୁ ପୋଷ୍ୟ ଗ୍ରହଣ ସଂସ୍ଥାକୁ ଲାଳନ ପାଳନ ପାଇଁ ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଇରଙ୍ଗପୁର। ଗୋପୀନାଥପୁର ଗାଁରେ ଅଭାବନୀୟ ଘଟଣା। ପୁତୁରାର କୁରାଢ଼ୀ ମାଡ଼ରେ କକା ଗୁରୁତର। ଅପରାହ୍ନ 4ଟା ସମୟରେ ଗୋପୀନାଥପୁର ଗାଁରେ ସାମାନ୍ୟ କଥାକୁ ନେଇ ବିବାଦ ପରେ ଯୁବକ ନିଜ କକାକୁ କୁରାଢ଼ୀରେ ଆକ୍ରମଣ କରିଥିଲେ।
ଏହାପରେ ଗୁରୁତର ଆହତ ଧବାଇ ନାୟକଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଘଟଣାକୁ ନେଇ ଡାକ୍ତରଖାନା କର୍ତ୍ତୃପକ୍ଷ ଟାଉନ ଥାନାରେ ସୂଚନା ପ୍ରଦାନ କରିଛନ୍ତି। ବର୍ତ୍ତମାନ ଧବାଇ ନାୟକ ରାଇରଙ୍ଗପୁର ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ପରବର୍ତ୍ତୀ ଖବର, କରଞ୍ଜିଆ ସାମ୍ବାଦିକଙ୍କୁ ଗାଡ଼ିରେ ହତ୍ୟା ଉଦ୍ୟମ ଘଟଣା, ଅଭିଯୁକ୍ତକୁ ଠାକୁରମୁଣ୍ଡା ଅଞ୍ଚଳରୁ ଗିରଫ କଲା ପୋଲିସ। କରଞ୍ଜିଆ ଯୁବ ସାମ୍ବାଦିକ ଅରୁଣ ବେହେରାଙ୍କୁ ଗାଡ଼ି ଚଢ଼ାଇ ହତ୍ୟା ଉଦ୍ୟମ ଘଟଣାରେ ଅଭିଯୁକ୍ତ ମନୋଜ ମହାନ୍ତଙ୍କୁ କରଞ୍ଜିଆ ପୋଲିସ ଠାକୁରମୁଣ୍ଡା ଅଞ୍ଚଳରୁ ବିଳମ୍ବିତ ରାତିରେ ଗିରଫ କରିଛି। ଗତ 17 ତାରିଖ ଯୁବ ସାମ୍ବାଦିକ ଅରୁଣ ବେହେରା ଓ ତାଙ୍କ ସାଙ୍ଗମାନେ କରଞ୍ଜିଆ ବିଏସ୍ଏନ୍ଏଲ୍ କାର୍ଯ୍ୟାଳୟ ନିକଟରେ ଥିବା ଗାଜିଆ ବେହେରାଙ୍କ ଚା ଦୋକାନକୁ ଚା ପିଇବାକୁ ଯାଇଥିବା ବେଳେ କରଞ୍ଜିଆ ଥାନା ଝାଟଡୁମୁରିଆ ଗ୍ରାମର ମନୋଜ ମହାନ୍ତ ନିଜ କାର ନମ୍ବର OD 11 L 4448ରେ ଅରୁଣଙ୍କୁ ଗାଡ଼ି ଚଢ଼ାଇ ହତ୍ୟା ଉଦ୍ୟମ କରିବା ଥାନାରେ ସାମ୍ବାଦିକ ଲିଖିତ ଅଭିଯୋଗ କରିଥିଲେ। ଘଟଣାକୁ କରଞ୍ଜିଆ ସାମ୍ବାଦିକମାନେ ଦୃଢ଼ ନିନ୍ଦା କରିବା ସହିତ ଅଭିଯୁକ୍ତକୁ ଗିରଫ କରିବା ପାଇଁ ଦାବି ଉପସ୍ଥାପନ କରିଥିଲେ। ଶେଷରେ ଅଭିଯୁକ୍ତକୁ ପୋଲିସ ଗିରଫ କରିବା ସହିତ ଅଧିକ ତଦନ୍ତ କରୁଥିବା ଜାଣିବାକୁ ମିଳିଛି। ପରବର୍ତ୍ତୀ ଖବର, ଖୁଣ୍ଟା ମଧ୍ୟରାତ୍ରି ସମୟରେ ପେଟ୍ରୋଲିଂ ବେଳେ କୁଆମରା ଫାଣ୍ଡି ଅଞ୍ଚଳରୁ ଦୁଇ ମଦ୍ୟପଙ୍କୁ ଧରିଲା ପୋଲିସ। ଖୁଣ୍ଟା ଥାନା ଅନ୍ତର୍ଗତ ଗୋପବନ୍ଧୁ ନଗର ବ୍ଲକ କୁଆମରା ପୋଲିସ ଫାଣ୍ଡି ଅଞ୍ଚଳରୁ ଗତକାଲି ମଧ୍ୟରାତ୍ରି ସମୟରେ ପେଟ୍ରୋଲିଂ କରୁଥିବା ସମୟରେ ଦୁଇ ଜଣ ବାଇକ୍ ଚାଳକ ମଦ ପିଇ ଗାଡ଼ି ଚଳାଇବା ସମୟରେ ପୋଲିସ ହାତରେ ଧରାପଡ଼ିଥିଲେ। ସେମାନେ ହେଲେ ସିକିରିଆ ଗ୍ରାମର ସତ୍ୟନାରାୟଣ ମାଇତି ଓ ବଡ଼ସାହି ଥାନା ଅଧୀନ ବୀରେଶ୍ୱରପୁରର ରଘୁନାଥ ସିଂ। ଏମାନଙ୍କ ନାମରେ ଦୁଇ ଗୋଟି ଅଲଗା ଅଲଗା ମାମଲା ରୁଜୁ କରାଯାଇ ଗାଡ଼ି ଦୁଇଟିକୁ ପୋଲିସ ଥାନାରେ ରଖିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଡ଼ସାହି ଭଦୁସୋଳ ଅଞ୍ଚଳରେ ପୋଲିସର ଚଢ଼ାଉ, ଚୋରା ବାଲି ବୋଝେଇ ଟ୍ରାକ୍ଟର ଜବତ। ସୂଚନା ମୁତାବକ, ଭଦୁସୋଳ ଅଞ୍ଚଳରେ ଚୋରା ବାଲି ଚାଲାଣ ନେଇ ଖବର ମିଳିବା ପରେ ଥାନା ଏଏସ୍ଆଇ ମିଲି ବେହେରା ସଦଳ ବଳେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ନମ୍ବର ବିହୀନ ବାଲି ବୋଝେଇ ଟ୍ରାକ୍ଟରକୁ ଅଟକାଇ ବାଲି ପରିବହନ ନେଇ କାଗଜପତ୍ର ମାଗିବା ପରେ ସେମାନେ ଆବଶ୍ୟକ କାଗଜପତ୍ର ଦେଇପାରିନଥିଲେ। ବାଲି ବୋଝେଇ ଟ୍ରାକ୍ଟର ସମେତ ଚାଳକ ଓ ହେଲ୍ପରକୁ ଥାନାକୁ ଆଣିବା ସହିତ ବେଆଇନ ବାଲି ଉତ୍ତୋଳନ ଏବଂ ଚୋରାବାଲି ପରିବହନ ଅପରାଧରେ 386 ନମ୍ବରରେ ଏକ ମାମଲା ରୁଜୁ କରି ଗାଡ଼ି ଚାଳକ କାଞ୍ଚନପାଳ ଗ୍ରାମର କାଳିଆ ମୁର୍ମୁଙ୍କ ପୁତ୍ର କାର୍ମୁ ମୁର୍ମୁ ଏବଂ ହେଲ୍ପର କାଞ୍ଚନପାଳ ଗ୍ରାମର ଶ୍ରୀ ହେମ୍ବ୍ରମଙ୍କର ପୁଅ ବର୍ଜୁ ହେମ୍ବ୍ରମଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ପରେ ବେତନଟୀ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। ଉଭୟଙ୍କ ଜାମିନ ନାମଞ୍ଜୁର ପରେ ସେମାନଙ୍କୁ ବାରିପଦା ସ୍ଥିତ ବିଚାର ହାଜତକୁ ପଠାଇ ଦିଆଯାଇଛି। ପରବର୍ତ୍ତୀ ଖବର, ଗୋରୁମହିଷାଣୀ ବାଙ୍କି ଗାଁ ନିକଟରେ ବାଇକ୍ ଦୁର୍ଘଟଣା, ଜଣେ ଗୁରୁତର। ସୂଚନା ଅନୁଯାୟୀ, ଅପରାହ୍ନ 2ଟା ସମୟରେ ବାଙ୍କି ଗାଁ ନିକଟରେ ବାଇକ୍ ଆରୋହୀ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହାପରେ ପରିବାର ଲୋକେ ଆହତ ବ୍ୟକ୍ତିଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ ସେ ସେଠାରେ ଚିକିତ୍ସାଧୀନ ଅଛନ୍ତି। ପରବର୍ତ୍ତୀ ଖବର, ବିଷୟୀ ସୁନାପଶି ନିକଟରେ ଅଜଣା ଗାଡ଼ି ଧକ୍କାରେ ବାଇକ୍ ଚାଳକ ଆହତ। ରାତି ସମୟରେ ବିଷୟୀ ଆଡ଼ୁ ଆସୁଥିବା ଏକ ଅଜଣା ଗାଡ଼ି ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ବାଇକ୍କୁ ପଛପଟୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ବାଇକ୍ ଆରୋହୀ ଜଣକ ରାସ୍ତା ତଳକୁ ଖସି ପଡ଼ିଥିଲେ। ସ୍ଥାନୀୟ ଲୋକ ପହଞ୍ଚି ଆହତ ବାଇକ୍ ଆରୋହୀଙ୍କୁ ଉଦ୍ଧାର କରି ବିଷୟୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ ସେଠାରେ ସେ ଚିକିତ୍ସାଧୀନ ଅଛନ୍ତି। ପରବର୍ତ୍ତୀ ଖବର, ବହଳଦା କୃଷି କାର୍ଯ୍ୟାଳୟଠାରେ ଜିଲ୍ଲାସ୍ତରୀୟ କୃଷକ ମେଳା ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ ଯୋଗ ଦେଇଥିଲେ। ଏଠାରେ ବିଧାୟକ ଉପସ୍ଥିତ କୃଷକମାନଙ୍କୁ କୃଷିର ଉପକାରିତା ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ସ୍ଥାନୀୟ ଅଞ୍ଚଳରୁ ବହୁ କୃଷକ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ନିଉତି ଗାଁ ନିକଟରେ ବାଇକ୍ରୁ ଖସିପଡ଼ି ମହିଳା ଗୁରୁତର। ସନ୍ଧ୍ୟା 8ଟା ସମୟରେ ନିଉତି ଗାଁ ନିକଟରେ ବାଇକ୍ରେ ବସିଥିବା ମହିଳା ଭାରସାମ୍ୟ ହରାଇ ଖସି ପଡ଼ିଥିଲେ ଏବଂ ଏହାପରେ ମହିଳା ସୁମି ସର୍ଦ୍ଦାରକୁ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ମହିଳା ଜଣକ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ପରବର୍ତ୍ତୀ ଖବର, ଉଦଳା ପେଡ଼ାଗଡ଼ି ବାଙ୍କ ନିକଟରେ ଦୁଇ ବାଇକ୍ ମଧ୍ୟରେ ଧକ୍କା, ଦୁଇ ଜଣ ଗୁରୁତର ଅବସ୍ଥାରେ ବାରିପଦା ମେଡ଼ିକାଲକୁ ହେଲେ ସ୍ଥାନାନ୍ତର। ସୂଚନା ମୁତାବକ, ଉଦଳା ବାରିପଦା ରାଜରାସ୍ତାର ପେଡ଼ାଗଡ଼ି ବାଙ୍କ ନିକଟରେ ରାତ୍ର ସମୟରେ ଦୁଇ ବାଇକ୍ ମଧ୍ୟରେ ସାମ୍ନାସାମ୍ନି ଧକ୍କା ହେବା ଫଳରେ ଦୁଇ ବାଇକ୍ ଆରୋହୀ ଗୁରୁତର ଆହତ ହୋଇ ବାରିପଦା ମେଡ଼ିକାଲକୁ ସ୍ଥାନାନ୍ତରିତ ହୋଇଛନ୍ତି। କପ୍ତିପଦା ଥାନା ଅଧୀନସ୍ଥ ମହୁଲବଣୀ ଗ୍ରାମର ମାନସ ମଲ୍ଲିକ ନିଜର ଡ୍ରେସ୍ ଦୋକାନ ବନ୍ଦ କରି ରାତ୍ର ସମୟରେ ଘରକୁ ଫେରୁଥିବା ସମୟରେ ବିପରୀତ ଦିଗରୁ ଉଦଳାରେ ରହୁଥିବା ଚତୁର୍ଭୁଜ ନାୟକଙ୍କର 28 ବର୍ଷୀୟ ପୁତ୍ର ଚନ୍ଦନ କୁମାର ନାୟକ ନିଜର କାର୍ଯ୍ୟ ସାରି ଉଦଳା ଅଭିମୁଖେ ଆସୁଥିବା ବେଳେ ପେଡ଼ାଗଡ଼ି ବାଙ୍କ ନିକଟରେ ଉଭୟଙ୍କ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ସ୍ଥାନୀୟ ଲୋକେ ଉଭୟଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି 108 ଆମ୍ବୁଲାନ୍ସ ସହାୟତାରେ ଉଦଳା ମେଡ଼ିକାଲରେ ଭର୍ତ୍ତି କରିଥିଲେ। ପରେ ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ବାରିପଦା ସ୍ଥିତ ପିଆର୍ଏମ୍ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ଜାଣିବାକୁ ମିଳିଛି। ପରବର୍ତ୍ତୀ ଖବର ରାଇରଙ୍ଗପୁର ଦାମୁଡ଼ିଗଡ଼ା ଗାଁ ନିକଟରେ ଅଜଣା ଗାଡ଼ି ଧକ୍କାରେ ମହିଳା ଗୁରୁତର। ଅପରାହ୍ନ 2ଟା ସମୟରେ ଦାମୁଡ଼ିଗଡ଼ା ଗାଁ ନିକଟରେ ଜଣେ ମହିଳାଙ୍କୁ ଅଜଣା ଗାଡ଼ି ଧକ୍କା ଦେଇ ଫେରାର ହୋଇଯାଇଥିଲା। ପରବର୍ତ୍ତୀ ସମୟରେ ସ୍ଥାନୀୟ ଲୋକେ ଗୁରୁତର ଆହତ ମହିଳାଙ୍କୁ ଉଦ୍ଧାର କରି ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଗୁରୁତର ମହିଳା ଜଣକ ହେଉଛନ୍ତି ଜୁନି ମହାନ୍ତ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତା କଡ଼କୁ ଓଲଟିଲା କାର୍, ଦୁଇ ଗୁରୁତର। ଏପରି ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି ଜଶପୁର ଥାନା ଅନ୍ତର୍ଗତ 220 ନମ୍ବର ଜାତୀୟ ରାଜପଥର ଟଙ୍ଗାବିଲା ନିକଟରୁ। ଗତକାଲି ପୂର୍ବାହ୍ନ ସମୟରେ ଏକ କ୍ରେଟା କାର୍ କରଞ୍ଜିଆରୁ ଜଶପୁର ଆଡ଼କୁ ଆସୁଥିବା ସମୟରେ ଟଙ୍ଗାବିଲା ଜଙ୍ଗଲ ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିବା ଫଳରେ ଦୁଇ ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଜଶପୁର ଥାନା ପୋଲିସ ପହଞ୍ଚି କାରକୁ ଜବତ କରିବା ସହିତ ଅଧିକ ତଦନ୍ତ କରୁଛି। ଦୁଇ ଜଣ ଗୁରୁତରକୁ ପ୍ରଥମେ ଜଶପୁର ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କରଞ୍ଜିଆ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା।